ଜାତୀୟ ପ୍ରତୀକକୁ ଘେରାବନ୍ଦୀ କେହି କରିପାରିବେ ନାହିଁ ଆମ ନିୟମ ଅନୁସାରେ। ଏଇ ଝାରପଡ଼ା ଛକରେ ଯେଉଁ ଅଶୋକ ସ୍ତମ୍ଭଟି ରହିଛି, ସେଇ ସ୍ତମ୍ଭର ଚାରିଆଡ଼େ ଏଇ ଯୋଉ ହୋର୍ଡିଂ ଗୁଡାକ ଘେରେଇକି ରହିବା ଦ୍ୱାରା ଆମେ ସେଇ ଆମର ଜାତୀୟ ପ୍ରତୀକକୁ ଅସମ୍ମାନ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇଂରାଜୀ ନବବର୍ଷ, ଏହାକୁ ନେଇକି ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କର ହୋର୍ଡିଂକୁ ଆପଣ ଦେଖିବେ, ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ ଜାତୀୟ ପ୍ରତୀକ ଗୁଡ଼ିକ ଅଛି, ସେଇ ଚାରିଆଡ଼କୁ ଘେରାବନ୍ଦୀ କରିଦେଇଛନ୍ତି। ଜାତୀୟ ପ୍ରତୀକକୁ ଘେରାବନ୍ଦୀ କେହି କରିପାରିବେ ନାହିଁ ଆମ ନିୟମ ଅନୁସାରେ। ତେଣୁ ପ୍ରତିଟି ସଚେତନ ନାଗରିକଙ୍କର ଏହା ଦାୟିତ୍ୱ ରହୁଛି ଯେ ଏଇଭଳି ଯେଉଁଠି ଦେଖୁଛନ୍ତି ଆପଣମାନେ, ତାକୁ ବିରୋଧ କରନ୍ତୁ। ଏଇ ଝାରପଡ଼ା ଛକରେ ଯେଉଁ ଅଶୋକ ସ୍ତମ୍ଭଟି ରହିଛି, ସେଇ ସ୍ତମ୍ଭର ଚାରିଆଡ଼େ ଏଇ ଯୋଉ ହୋର୍ଡିଂ ଗୁଡାକ ଘେରେଇକି ରହିବା ଦ୍ୱାରା ଆମେ ସେଇ ଆମର ଜାତୀୟ ପ୍ରତୀକକୁ ଅସମ୍ମାନ କରୁଛୁ। ଏହାକୁ ବିରୋଧ କରି ଆମେ ମେୟରକୁ ମଧ୍ୟ ଏଇ ସୂଚନା ଦେଇଛୁ, ଡିଜିଙ୍କୁ ମଧ୍ୟ ଏହାର ସୂଚନା ଦିଆହେଇଛି। ଏବଂ ଏଠି ଯେହେତୁ ଏଇଟା ଝାରପଡ଼ା ଛକରେ, ତେଣୁ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଯାଉଛି। ତେଣୁ ଏଇ ଲକ୍ଷ୍ମୀସାଗର ଥାନାକୁ ଆସିକରି ମଧ୍ୟ ଏଇଠି ମଧ୍ୟ ସେଇ ଅଭିଯୋଗଟି ଆମେ ଦେଇଛୁ ଯେ ଏହାକୁ ତୁରନ୍ତ ହଟାଯାଉ ଏବଂ ପ୍ରସ୍ତାବ ଦିଆଯାଇଛି ବିଏମସିକୁ ଯେ ଏଇଠି କିଛି ଗୋଟେ ସୂଚନା ଦିଆଯାଉ, ମାନେ କିଛି ସୂଚିତ କରାଯାଉ ଯେ ଏଠି ଏ ଯୋଉ ଜାତୀୟ ପ୍ରତୀକ ଯେଉଁ ଯେଉଁ ସ୍ଥାନରେ ଅଛି, ସେଠି ଏଇଭଳି କିଛି ହୋର୍ଡିଂ ଲଗା ନଯାଉ। ହୋର୍ଡିଂ ଲଗେଇବା ଏଇଟା ହଉଛି ଆମର ଦେଶ ପ୍ରତି ଅସମ୍ମାନ, ଅପମାନ।
କିନ୍ତୁ ସରକାରୀ ଦଳ ତ ପ୍ରାୟ
ନାଇଁ, ଯିଏ ବି, ଆମେ ତ ସମସ୍ତଙ୍କୁ କହୁଛୁ, ସରକାରୀ ଦଳ ହୁଅନ୍ତୁ କି ସରକାରରେ ନଥିବା ଦଳ ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ କୁହାହଉଛି। ସେମାନଙ୍କର କଣ ଦାୟିତ୍ୱ ନୁହଁ? ସରକାର ପରା ନିଜେ ଦାୟିତ୍ୱ ତାଙ୍କର ସେଇଟା। ଆପଣଙ୍କ ଦାୟିତ୍ୱ, ମୋ ଦାୟିତ୍ୱ, ଏଠି ଥିବା ସମସ୍ତ ଲୋକର ଦାୟିତ୍ୱ, ସବୁ ଭାରତୀୟ ବାସୀଙ୍କର ଦାୟିତ୍ୱ। ତେଣୁ ଯୋଉ ସଚେତନ ନାଗରିକ ୟା ପ୍ରତି ସଚେତନ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସ୍ୱର ଉଠାନ୍ତୁ କହିବେ। ନା, ଏଠି ଆମେ ଲକ୍ଷ୍ମୀସାଗର ଥାନାରେ କହିଛୁ, ଆଇଆଇସି କହିଛନ୍ତି ଯେ ଆକୁ ତୁରନ୍ତ ଏବେ ହଟେଇ ଦେବେ ବୋଲି ସେ କହିଛନ୍ତି।
ଦୀନବନ୍ଧୁ ଷଡ଼ଙ୍ଗୀ, ମୁଁ ଜଣେ ପୂର୍ବ ନୌସୈନିକ, ଭେଟରାନ୍ସ କ୍ଲବ ଓଡ଼ିଶାର ଜଣେ ସଭ୍ୟ। ଆଉ ଆଜି ଆମେ ଏଇ ଯେଉଁ ନୂଆ ବର୍ଷ, ଇଂରାଜୀ ନବବର୍ଷ ଅବସରରେ ଦେଖୁଛୁ ଗୋଟେ ବ୍ୟାନର ୱାର୍ ଚାଲିଛି ଯେମିତିଆ। ଆଉ ସେଇ ବ୍ୟାନର ୱାର୍ ଭିତରେ ଆମର ବଳି ପଡ଼ିଯାଉଛନ୍ତି ଜାତୀୟ ସଂହତିର ପ୍ରତୀକ ଆଉ ଆମର ଜାତୀୟ ଚିହ୍ନ ପ୍ରତୀକ ଗୁଡ଼ିକ, ଯେମିତି ଆମର ଅଶୋକ ସ୍ତମ୍ଭ। ଆମେ ସମସ୍ତେ ଆମର ଯେଉଁ ସମ୍ବିଧାନର ଏମ୍ବ୍ଲେମ୍ ଯେଉଁଟା କହୁଛେ, ସେ ପ୍ରତୀକକୁ ସେମାନେ ପୁରା ଢାଙ୍କି ଦେଇଛନ୍ତି ଏଇ ଝାରପଡ଼ା ଛକ ଉପରେ। ଆଉ ସେଇଟା ସମସ୍ତଙ୍କର ଆତଯାତର ରାସ୍ତା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅନେକ ସଚେତନ ନାଗରିକ, ନେତାଗଣ ସେଇ ବାଟ ଦେଇକି ଯେବେ ଯାଉଛନ୍ତି, କାହିଁକି ସେମାନଙ୍କ ଦୃଷ୍ଟିକୁ ପଡ଼ୁନାହିଁ? ଆଉ ଏଇଟା କେବଳ ପ୍ରଥମ ଥର ଘଟଣା ନୁହେଁ, ଗତ ବର୍ଷ ମଧ୍ୟ ଏମିତି ହେଇଥିଲା। ଆମର ବରିଷ୍ଠ ଐତିହ୍ୟ ଗବେଷକ ଅନିଲ ଧୀର ଭାଇ ସେ ବିଷୟ ନେଇକି ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ଆଉ ତୁରନ୍ତ ମଧ୍ୟ ସେମାନେ ହଟେଇ ଦେଇଥିଲେ। କିନ୍ତୁ ଥରେ ହଟେଇଲା ପରେ ବାରମ୍ବାର ଏମିତି ଯାହା ହେଉଛି, ସେଟା ଆମମାନଙ୍କୁ ଗଭୀର କ୍ଷୋଭର କାରଣ ଆଉ ଆମକୁ ମଧ୍ୟ ଆଘାତ ଦେଉଛି। ନେତାମାନେ ଯେମିତି ହେବେ, ଯଦି ସଚେତନ ନେତାମାନେ ଯଦି ସଚେତନ ନୁହନ୍ତି, ତେବେ ସାମାନ୍ୟ ଜନତା ଠାରୁ କ'ଣ ଆଶା କରିବା? ସେମାନଙ୍କ ପାଖରେ ଅଧିକ ପଇସା ଥାଇପାରେ, ପ୍ରତିପତ୍ତି ଥାଇପାରେ, କିନ୍ତୁ ପ୍ରତିପତ୍ତିର ପ୍ରଦର୍ଶନର ଜାଗା ସେଇଟା ନୁହେଁ। ଆମେ ଦାବି ରଖିଛୁ ଯେ ଏଇ ଯେଉଁ ଜାତୀୟ ପ୍ରତୀକ ଚାରିପାଖରେ ଘେରାବନ୍ଦୀ କରିଛନ୍ତି, ସେ ଘେରାବନ୍ଦୀକୁ ହଟାଯାଉ ଆଉ ସରକାରଙ୍କ ପକ୍ଷରୁ, ବିଏମସି ପକ୍ଷରୁ ଗୋଟେ ସେଠି ଗୋଟେ ନୋ ବ୍ୟାନର ଜୋନ୍ କରି ଗୋଟେ ଟ୍ୟାଗ ଲଗାଯାଉ, ଯାହାଫଳରେ ଭବିଷ୍ୟତରେ ମଧ୍ୟ ସେମାନେ କେହି ସେମିତି ଦୁଃସାହସ କରିବେ ନାହିଁ।
ମେୟରଙ୍କର ବି ବ୍ୟାନର ମରା।
ସେଟା କ୍ଷୋଭର ବିଷୟ, ଦୁଃଖର ବିଷୟ। ଆଉ ସେଠି ସେ ଉଠେଇବା ଆବଶ୍ୟକ। ଯଦି ନ ଉଠେଇବେ, ଆଗାମୀ ଦିନରେ ଏ ନେଇକି ଆମେ ଜନସାଧାରଣଙ୍କୁ ନେଇକି ଆନ୍ଦୋଳନ କରିବୁ ମଧ୍ୟ। ସେ ନେଇକି ବିକ୍ଷୋଭ ପ୍ରଦର୍ଶନ ଯାହା କରାଯାଇପାରିବ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ପଦ୍ଧତିରେ, ଯାହା ଆମକୁ ମାନେ ଆଭେଲେବୁଲ ହେବ, ଯାହା ଉପଲବ୍ଧ ହେବ, ଯାହା ପଦକ୍ଷେପ ଆମକୁ ଲାଗିବ, ତାହା ନିଶ୍ଚୟ ନିଆଯିବ। ତା ଫଳରେ ସେମାନେ ସଚେତନ ହୁଅନ୍ତୁ। ଏଇଟା କେବଳ ନେତାମାନଙ୍କ ପାଇଁ ନୁହେଁ, ସମସ୍ତ ଜନତାଙ୍କ ପାଇଁ ଗୋଟେ ଆହ୍ୱାନ ମଧ୍ୟ ଯେ ଏମିତି କେମିତି ହେଉଛି ରାଜଧାନୀ ଭିତରେ। ରାଜଧାନୀ ଯେଉଁଠି ସବୁ ସଚେତନ ନାଗରିକମାନଙ୍କର ସମାଗମ ହୁଏ, ଏଇ ଜାଗାରେ ଏମିତି ରହିବା ଉଚିତ ନୁହେଁ।